କ'ଣ କହିଛନ୍ତି? ସାଧାରଣତଃ ମହିଳାଙ୍କ ଭିତରେ ଏ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ପ୍ରକୃତରେ ଆମ ଆକାଉଣ୍ଟକୁ ଟଙ୍କାଟି ଆସିନି, ଆମେ କ'ଣ ପାଇବୁନି କି? ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ପ୍ରଥମ କିସ୍ତିରେ ପଞ୍ଜୀକରଣ କରିଥିବା ମହିଳା ହିତାଧିକାରୀଙ୍କୁ 5000 ଟଙ୍କା ମିଳିବ। ତେବେ କିପରି ଏହି ଟଙ୍କାକୁ ସେମାନେ ଖର୍ଚ୍ଚ କରିବେ, ସେ ନେଇ ସୂଚନା ମଧ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛନ୍ତି ଆମ ଆସୋସିଏଟ୍ ଏଡିଟର ମାନସ ଦାସ। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହୁଏ, ଆମେ ଭାଇ ହିସାବରେ ଯେତେବେଳେ 500 1000 କୌଣସି ମହିଳାଙ୍କୁ ଦଉ, ସେମାନେ ଫାଷ୍ଟ ଭାବନ୍ତି ଆମେ କ'ଣ ଖର୍ଚ୍ଚ କରିବୁ। ସୁଭଦ୍ରା ଟଙ୍କାକୁ ନେଇ କ'ଣ କରିବେ, ତାକୁ ନେଇକରି ନ୍ୟୁଜ୍ 18 ଓଡ଼ିଆ ତରଫରୁ ଅନେକ ପ୍ରତିକ୍ରିୟା ନିଆ ହଉଥିଲା। କୋଉ ମହିଳା କହୁଛି ଛେଳି କିଣିବ, କୋଉ ମହିଳା କାଲି କହୁଛି ଯେ ମୋ ହଜବେଣ୍ଡ ମତେ 10 ବର୍ଷ ହେଲା ଶାଢ଼ୀ ଖଣ୍ଡେ ଦେଇନାହାନ୍ତି, ଆଗ ଶାଢ଼ୀ ଖଣ୍ଡେ କିଣିବି ଆଉ ତାପରେ ଯାହା କରିବେ। ତଥାପି ଆପଣ ଯେହେତୁ ଏଇ ବିଭାଗରେ ଅଛନ୍ତି, ଆପଣ ଜଣେ ମହିଳା ଏବଂ ତୃଣମୂଳ ସ୍ତରରୁ ଅନେକ ମହିଳାଙ୍କ ସହିତ ମିଶିଛନ୍ତି, ଏଇ 5000 ଟଙ୍କାରେ ସେମାନେ କ'ଣ କରିବା କଥା ବୋଲି କିଛି ସଜେସନ ଦେବେ ନା ମନ ଇଚ୍ଛା ଯେମିତି ଯିଏ ଖର୍ଚ୍ଚ କରିବା ପାଇଁ ଚାହୁଁଛି ସେ କରିପାରିବ?
ଦେଖନ୍ତୁ, ମୁଁ ତ ମହିଳାଙ୍କୁ ପ୍ରଥମେ ମାନେ ଭାବିବି କି ସୁଭଦ୍ରା ତାଙ୍କ ପାଇଁ 10ଟା କିସ୍ତିରେ ଯିବ।
ହୁଁ ହୁଁ
ପ୍ରଥମେ ତ ଭାବନ୍ତୁ କ'ଣ କରିବେ, ତରତର ହବାର କିଛି ନାହିଁ। ସେପ୍ଟେମ୍ବର କିସ୍ତି ଯିବ, ତାପରେ ପୁଣି ଆସିଯିବ ମାର୍ଚ୍ଚର କିସ୍ତି।
ହୁଁ ହୁଁ
ବ୍ୟାଙ୍କକୁ ବ୍ୟାଙ୍କ ଥ୍ରୁରେ ପଇସା ଯିବ, ମାନେ 10ଟା କିସ୍ତିର ଗ୍ୟାରେଣ୍ଟି ମିଳିଗଲା ତାଙ୍କୁ। ଯାହାର ବି ଇଚ୍ଛା ହେଉଛି ନା କି ମୁଁ ଗୋଟେ ଶାଢ଼ୀ କିଣିବା ଦରକାର, ମୁଁ ଗୋଟେ ମୋବାଇଲ କିଣିବା ଦରକାର, ବେଳେବେଳେ ମନ ପୂର୍ତ୍ତି ପାଇଁ ବି କିଛି କଥା ଆବଶ୍ୟକ ହୁଏ। ତାକୁ ପାଇଁ ଯଦି ସୁଭଦ୍ରା କାମରେ ଲାଗୁଛି, ଆମେ ସବୁଠୁ ଭାଗ୍ୟଶାଳୀ।
ଯେ ସେମାନେ କିଣି ପାରୁନଥିଲେ ଆଉ କିଣି ପାରିବେ।
କିଣି ପାରି ତ ଥାନ୍ତେ, ଆଜିକାଲି ମନ ବନେଇଲେ କିଣିବେ। ବଟ୍ ଯଦି ଗୋଟେ ସରକାରର କିଛି ଅନୁଦାନ ଗୋଟେ ସାଧାରଣ ଜନତା ବା ମହିଳାର ମନରେ ଥିବା କଥାକୁ ପୂରଣ କରିପାରୁଛି, ତାଠୁ ଆଉ ବଡ଼ ଖୁସି ସରକାର ପାଖେ କିଛି ନାହିଁ।
ହଁ ହଁ ମ୍ୟାଡାମ, ଆପଣ ଯଦି ନିମାପଡ଼ାର ଗାଁ ମହିଳାଟିଏ ହେଇଥାନ୍ତେ, ଆପଣଙ୍କ ପାଖକୁ ଏମିତି ସୁଭଦ୍ରା ଟଙ୍କା ଆସିଥାନ୍ତା 5000 ଟଙ୍କା, ଆପଣ ସାଙ୍ଗେ ସାଙ୍ଗେ କଣ କରିଥାନ୍ତେ?
ମୁଁ ଅଲରେଡି କହିସାରିଛି, ଯଦି ମତେ ମୁଁ ସପୋଜ ଗୋଟେ ମତେ ଯେତେବେଳେ 21 ବର୍ଷ ହେଇଥିଲା, ଯଦି ସୁଭଦ୍ରାର ଏଭଳି ଯୋଜନା ସରକାରରେ ଥାନ୍ତା, ତାହେଲେ ମୁଁ ଭାବୁଛି ଆମେ ସବୁ କିଛି ନା କିଛି ଉଦ୍ୟମ କରିଥାନ୍ତୁ, ପଲିଟିକ୍ସରେ ବୋଧେ ଆସିପାରିନଥାନ୍ତୁ।
ହଁ ହଁ
ତେଣୁ 5000 ଟଙ୍କା ମୁଁ ଭାବୁଛି ଏକ୍ସକ୍ଲୁସିଭଲି ଫର ଓମେନ୍ କି 21-22 ବର୍ଷର ପିଲା, ବହୁତ ମାନେ କିଛି କଥା ଭାବିବା କରିବା ପାଇଁ ବହୁତ ସଠିକ ଅର୍ଥ। ଆପଣ ଅଧିକ ଟଙ୍କା ଦେଲେ ଲୋକ ଭାବିପାରେନି, କିନ୍ତୁ ଯେତେବେଳେ କମ୍ ମିଳିବ ଏବଂ ଅଧିକର ଭରସା ବା ବିଶ୍ୱାସ ମିଳିବ, ସେତେବେଳେ ମହିଳାଟେ ତାକୁ ପ୍ଲାନ୍ କରିପାରିବ, ଭାବିପାରିବ। ଦେଖନ୍ତୁ, ବହୁତ ଗୋଟେ ସିଲେଇ ମେସିନ୍, ଗୋଟେ ଗାଁରେ ଛୋଟ ଚାରି ପାଞ୍ଚ ଜଣ ମିଶିକିରି ଯେମିତି ପକୋଡ଼ା ଦୋକାନ କରୁଛନ୍ତି, ଆଜିକାଲି ମିଶନ ଶକ୍ତିର ମା ମାନେ ଯେମିତି ମସଲା ଗୁଣ୍ଡର କାମ ଆରମ୍ଭ କରୁଛନ୍ତି।
ହୁଁ ହୁଁ
ଆପଣଙ୍କର ଆମେ ପଚାରୁଥିଲୁ ସେଦିନ ଯେ ଜଣେ ମୁଢି ଫ୍ୟାକ୍ଟ୍ରି କଲେ କେତେ ପଇସାରୁ ଆରମ୍ଭ କରିପାରିବ, ଜଣେ ମୁଢି ଭାଜିଲେ କେତେ ପଇସା ଆରମ୍ଭ କରିବ?
କେତେ ପଇସା
କହୁଥିଲେ 2000 2200ରେ ଆରମ୍ଭ ହେଇପାରିବ।
ମାନେ 5000 ଟଙ୍କା ପାଇକିରି ଅନେକ ଗୁଡ଼ିଏ ବ୍ୟବସାୟ ବି ଆରମ୍ଭ କରି
ବହୁତ କଥା କରିପାରିବେ, ବହୁତ କଥା କରିପାରିବେ। ବଟ୍ ମତେ ଲାଗୁଛି କି ତରତର ନ ହେଇ you think what to do.
Okay.